ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ଯିବା ଏକ ଐତିହାସିକ ସ୍ଥାନକୁ, ଯାହାର କିମ୍ବଦନ୍ତୀ ଏବେ ବି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଅଛି, ଯାହା ଖୋର୍ଦ୍ଧା ଜିଲ୍ଲାଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ବରୁଣେଇ ପାହାଡ଼। ମା ବରୁଣେଇ ଏବଂ କରୁଣେଇଙ୍କ ପୀଠକୁ ଆମେ ଯିବା। ଏହାର ସୁନ୍ଦରତା ଏତେ ମାତ୍ରାରେ ମନମୁଗ୍ଧ କରେ, ଯାହାଫଳରେ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ପାଇକ ପୁଅଙ୍କର ବୀରତ୍ୱର ମାଟି, ଯାହାର ନେତୃତ୍ୱ ନେଉଥିଲେ ବକ୍ସି ଜଗବନ୍ଧୁ ଭଳି ମହାନାୟକ। ଏହା ସହିତ ଏଠାରେ ସୀତାମାତାଙ୍କ କୁଣ୍ଡ ରହିଛି ଏବଂ ପାଣ୍ଡରା ଗୁମ୍ଫା ରହିଛି। ଏହା ଥିଲା ଶେଷ ସ୍ୱାଧୀନ ସଂଗ୍ରାମୀ ଦୁର୍ଗ। ଇଂରେଜମାନେ ଜିତିଲା ପରେ ଭାରତକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିନେଇଥିଲେ। ମା ବରୁଣେଇ ଏବଂ କରୁଣେଇ ଠାକୁରଙ୍କର ଆଶୀର୍ବାଦରୁ ଏହି ସ୍ଥାନଟି ଝଲସି ଉଠୁଛି। ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି କରିବାନି, ସେ ଅଲୌକିକ ଐତିହାସିକ ସ୍ଥାନକୁ ଦେଖିବା, ଯାହା ଆପଣମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ମା ବରୁଣେଇ କରୁଣେଇ ଠାକୁର କି ଜୟ ହଉ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବରୁଣେଇ ପାହାଡ଼ ଚଢ଼ୁଛେ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଇଏ ହେଉଛି ଓଡ଼ିଶାର ପ୍ରସିଦ୍ଧ ଗଡ଼, ଯେଉଁଟାକି ଖୋର୍ଦ୍ଧା ଗଡ଼ କହୁଛେ। ଆମେ ବର୍ତ୍ତମାନ ବରୁଣେଇ ମା କରୁଣେଇ ମାଙ୍କ ପାହାଡ଼ ଉପରେ ଚଢ଼ୁଛେ, ଯେଉଁଠି ବକ୍ସି ଜଗବନ୍ଧୁ ଆସିକି ନିଜର ବୀରତ୍ୱର ପରାକାଷ୍ଠା ଦେଖେଇଥିଲେ। ଇଂରେଜମାନଙ୍କୁ ନ ଡରି ନିଜର ସାହସର ଉଦ୍ୟମତା ଦେଖେଇଥିଲେ। ଆମେ ସେଇ ପାହାଡ଼ରେ ବର୍ତ୍ତମାନ ଯାଉଛେ। 60ରୁ 75 ଡିଗ୍ରୀ ଆଙ୍ଗେଲରେ ବର୍ତ୍ତମାନ ପାହାଡ଼ ଅଛି। ଦେଖନ୍ତୁ କ'ଣ ଆଗକୁ ହେଇପାରୁଛି। ଚାଲନ୍ତୁ ଦେଖିବା କ'ଣ ହେଇପାରୁଛି। ଇଏ ହେଉଛି ବରୁଣେଇ ପାହାଡ଼ର ଦୃଶ୍ୟ। ପ୍ରିୟ ବନ୍ଧୁଗଣ, ଆମେ ବରୁଣେଇର ଘଞ୍ଚ ଅରଣ୍ୟ ଭିତରେ ପ୍ରବେଶ କରୁଛେ। ବନ୍ଧୁଗଣ, ହାଇ ଫ୍ରେଣ୍ଡ, ବର୍ତ୍ତମାନ ବରୁଣେଇର ଅଧା ପାହାଡ଼ ଆମେ ଚଢ଼ି ଯାଇଛେ। ବର୍ତ୍ତମାନ ତାର ଦୃଶ୍ୟ ଆପଣମାନେ ଦେଖି ନିଅନ୍ତୁ। ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ବରୁଣେଇ ପାହାଡ଼ରେ ଅଛେ। ଏମିତି ଏକ ସ୍ଥାନରେ ଆମେ ଆସି ପହଞ୍ଚି ଯାଇଛେ, ଯେଉଁଠାରେ ପାହାଡ଼ ସତ, କିନ୍ତୁ ଏଠି ପାଣି କେବେ ଶୁଖେନି। ସୀତା ମାତାଙ୍କ କୁଣ୍ଡ ବୋଲି ଏଠି କୁହାଯାଏ ବୋଧେ, ସୀତା କୁଣ୍ଡ ବୋଲି କୁହାଯାଏ। ଆମେ ଆପଣଙ୍କୁ ବରୁଣେଇ ପାହାଡ଼ ଉପରେ ଆମେ ବର୍ତ୍ତମାନ ଅଛେ, ଆପଣଙ୍କୁ ସୀତା କୁଣ୍ଡ ଦେଖେଇବା। ସେ କୁଣ୍ଡରେ କେବେ ପାଣି ଶୁଖେନି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଇଏ ହେଉଛି ସୀତା କୁଣ୍ଡ।
ପାଇକମାନେ ଏଇଠି ହତିଆର ବଜଉଥିଲେ।
ଏଇସବୁ ପାଇକ ମାନେ ଏଇଟା ସବୁ ଦେଖନ୍ତୁ, ଏଇ ସ୍ଥାନରେ ସବୁ ହତିଆର ପଜଉଥିଲେ ପାଇକ ବୀରମାନେ ଯେତେବେଳେ ଗଡ଼ରେ ରହୁଥିଲେ। ଏଇ କୁଣ୍ଡଟାର ବିଶେଷତ୍ୱ ମହତ୍ଵ ରହିଛି ଯେ ଏଠାରେ କେବେ ବି ପାଣି ଶୁଖେନି। ଦେଖନ୍ତୁ, ଏଇ କୁଣ୍ଡଟା ଯେତେ ଖରା ହଉନା କାହିଁକି, ଏଠି କେବେ ପାଣି ଶୁଖେନି। ତେଣୁ ସୀତା କୁଣ୍ଡ ବୋଲି ନାଁରେ ନାମିତ ହେଇଛି। ସଦାବେଳେ ଏଠି ପାଣି ରହିଛି।
ପ୍ଲେନ୍ ଏଠି ହତିଆର ବଜଉଥିଲେ।
ବର୍ତ୍ତମାନ ସେ ପତାକା ସ୍ଥାନକୁ ଯିବା ବନ୍ଧୁଗଣ। ଦେଖନ୍ତୁ କିଭଳି ଘଞ୍ଚ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କରିଛେ ବରୁଣେଇର ପାହାଡ଼ର। ବନ୍ଧୁଗଣ, ବର୍ତ୍ତମାନ ଆମେ ବରୁଣେଇ ପାହାଡ଼ ଭିତରେ ତ ଅଛେ, ଜଙ୍ଗଲ ଭିତରେ। ଚାଲନ୍ତୁ କିଛି ଖାଇଦେବା। ବନ୍ଧୁଗଣ, କିଛି ସମୟ ବିଶ୍ରାମ କରିସାରିଲା ପରେ ଏବେ ଚାଲନ୍ତୁ ପୁଣି ଆମ ଯାତ୍ରାକୁ ଆଗକୁ ନେବା। ପାଇକମାନଙ୍କର ସେଇ ବୀର ଯେଉଁ ଯୁବକମାନେ ଦେଶର ଗୌରବ, ତାଙ୍କ ସ୍ଥାନ ଦେଖିବା, କେଉଁଠି ସେମାନେ ରହୁଥିଲେ, କେମିତି ବିଦ୍ରୋହ କରୁଥିଲେ, କେମିତି ଆନ୍ଦୋଳନ କରୁଥିଲେ, କେମିତି ଲଢ଼ୁଥିଲେ, ପୁଣି ଯାଇ ଲୁଚି ଯାଉଥିଲେ, ଦେଖିବା। ହେଲା, ରେଡ଼ି ରୁହ।
20 ବର୍ଷ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ବରୁଣେଇ ପାହାଡ଼ର ସୀତାମାତାଙ୍କ କୁଣ୍ଡରେ ପହଞ୍ଚି ଯାଇଛେ। ବର୍ତ୍ତମାନ ସବୁ ବନ୍ଧୁମାନେ ଅଛନ୍ତି, ତା ସହିତ ଏଠି ପୁଲିସ ଭାଇମାନେ ବି ଅଛନ୍ତି। ଇଏ ହେଉଛି ସୀତାମାତା କୁଣ୍ଡ। ବର୍ତ୍ତମାନ ଖରା ଟେମ୍ପରେଚର ପ୍ରାୟ 38 ଡିଗ୍ରୀ ଅଛି, ଅନୁମାନ କରାଯାଉଛି 45 43 ଭଳିଆ ଲାଗୁଛି। କିନ୍ତୁ ଏବେ ବି ପାଣି ଆମେ ଦେଖିବା କେମିତି ପାଣି ଅଛି, ଦେଖି ଟିକେ ଦେଖେଇଦେଲ।
ପାଣି ବହୁତ ଥଣ୍ଡା ଅଛି ଆଜ୍ଞା, ଦେଖନ୍ତୁ।
ଦେଖି ଦେଖି ଦେଖି, ମୋ ହାତ ଟିକେ ଦେଲ। ଆରେ ବାବରେ, ପାଣି ତ ପୁରା ଥଣ୍ଡା ଅଛି ଏଠି, ବହୁତ ବଢ଼ିଆ କଥା। ତ ଇଏ ହେଉଛି ସୀତାମାତାଙ୍କ କୁଣ୍ଡ। ମାନେ ଏତେ ପାହାଡ଼ ଉପରେ ବି ସବୁଠି ପାଣି ନଥିଲେ ମଧ୍ୟ ଏଇଠି କେବେ ପାଣି ଶୁଖେନି କି ଏଠି ସରେନି। ତ ପାଣି ମଧ୍ୟ ଥଣ୍ଡା ଅଛି। ଟିକେ ଆଉ ଟିକେ ଦେଖିବା, ପାଣି ଆଣିଲ ଦେଖିବା। ବହୁତ ବଢ଼ିଆ। ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ଆସିକି ଅଛେ ପାଣ୍ଡରା ଗୁମ୍ଫାରେ, ବରୁଣେଇ ପାହାଡ଼ର ପାଣ୍ଡରା ଗୁମ୍ଫା। ଏଠି ସବୁ ମହାପ୍ରଭୁମାନେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ବରୁଣେଇ ପାହାଡ଼ର ଗୁମ୍ଫାରେ ଅଛେ। ବର୍ତ୍ତମାନ ତ ଖିଆ ସରିଗଲା, ଏବେ ଯିବା। ବନ୍ଧୁଗଣ, ଆମେ ବର୍ତ୍ତମାନ ତ ବରୁଣେଇ ପାହାଡ଼ ଦେଖିଦେଲେ, ଏ ବର୍ତ୍ତମାନ ଫେରିବା। ଦେଖନ୍ତୁ ବର୍ତ୍ତମାନ ତାହେଲେ ଏଇଠି ଆମର ବକ୍ସି ଜଗବନ୍ଧୁ ଏଇଠି ଥାଇକି ଡାକରା ଦଉଥିଲେ ନାଇଁ କି? ବିଭିନ୍ନ ପ୍ରକାର ଯଦି ସଭା ବସେ, ଏଇଠି ସବୁ ଆଲୋଚନା ହୁଏ ଆଉ କଣ।